ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର କନ୍ତପଡ଼ା ଛକରେ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟ୍ ଘଟଣା ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ କାଳିଆକୁ ଗିରଫ କରି ଲୁଟ୍ ଟଙ୍କା ଉଦ୍ଧାର କରିଛି ପୋଲିସ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର।
ଆଇଓ ଯିଏ ତଦନ୍ତକାରୀ ଅଧିକାରୀ ଯାଇ ତାକୁ ସାଙ୍ଗରେ ନେଇ ସାକ୍ଷୀମାନଙ୍କୁ ନେଇ ସେଠାରୁ ତାଙ୍କ ଘରୁ ସେ ପଇସାଟା ଲୁଚେଇ ରଖିଥିବା ସ୍ଥାନରୁ ସେ ଦେଖାଇ ଦେବାରେ ସେଇଟା ଜବତ ହେଲା। ସେ ଯେଉଁ ବ୍ୟବହାର କରିଥିଲା ଯେଉଁ ମୋଟରସାଇକେଲଟି, ସେ ମୋଟରସାଇକେଲଟି ମଧ୍ୟ ବ୍ୟବହାର କରାଯାଇଛି। ମୋଟରସାଇକେଲ ବ୍ୟବହାର ତାକୁ ରଖାହେଇଛି।
ବ୍ରାଉନସୁଗାର କାରବାରକୁ ନେଇ ସମ୍ପର୍କୀୟ ଭାଇକୁ ଆକ୍ରମଣ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ବସ୍ତିରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଯୁବକ ଶେଖ ସରଫାତକୁ ବାଲେଶ୍ୱର ହସ୍ପିଟାଲ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳ ଜଳେଶ୍ୱର ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି।
ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ ଛୁରୀ ନେଇକେ ପୁରା ମର୍ଡର କରିବ।
ସେ ଦୌଡ଼ିକି ଆସିକି ଛୁରୀ ଘର ଭିତରେ ଆଣିକି ତାକୁ ଏକବାରି ଭୁସାଭୁସି କରିକି ଦି ଜାଗା ମାରି ଦେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ପୋଲିସକୁ ବଡ଼ ସଫଳତା। ଦପଲା ପଞ୍ଚାୟତର ବେନୁଜୋର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ କରିଛି ପୋଲିସ। ବାଲି ବୋଝେଇ ହାଇୱା ଧକ୍କାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ସିନେମା ହଲ୍ ଛକ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଯୁବକ ବୁଗୁଡ଼ା ପଙ୍କଳବାଡ଼ି ଗାଁର କୁନା ଦୋରା। କୁନାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ଭର୍ତ୍ତି କରାଯାଇଛି। ବାଇକ୍ ଦୁର୍ଘଟଣା ଜଣକ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଘିଙ୍କୁଟି ଛକଟାରେ ଘଟିଛି ଦୁର୍ଘଟଣା। ମୃତକ ଗଡ଼ମଡ଼ ବାହାଲ ଅଞ୍ଚଳର ସୁଦର୍ଶନ ଜଗତ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା କୁସୁମପୁର ପାହାଡ଼ରେ ବନ ବିଭାଗର ଭିଜିଲାନ୍ସ ଟିମ୍ର ଚଢ଼ାଉ। ତେବେ ଚଢ଼ାଉରେ କଳାପଥର ବୋଝେଇ 3ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ ଜବତ ଗାଡ଼ିକୁ ବୈରୀ ରେଞ୍ଜ କାର୍ଯ୍ୟାଳୟକୁ ନିଆଯାଇଛି। ଘରୋଇ କଳହକୁ ଛାତ୍ରାବାସ ପିଅନଙ୍କ ଆତ୍ମହତ୍ୟା। ତେବେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଜବାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସରେ ଘଟିଛି ଏ ଘଟଣା। ମୃତକ ଅଣ୍ଟାବେରା ଗାଁର ଶିବ ନାୟକ। ଘଟଣାସ୍ଥଳରେ ମାଛକୁଣ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ତାରାଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଘଟଣା। ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ଆସୁନଥିବାରୁ ଏଭଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀମାନେ। ଘଟଣା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଓ।
ଏପଟେ ଖାତାରେ ଏଣ୍ଟ୍ରି କରିଦେଇକିରି ସେ କୁଆଡ଼େ ଯାଉଛି ତାର ବି ହିସାବ ନାହିଁ।
ଏଇ ଯେଉଁ ଶୃଙ୍ଖଳିତ ବିଶୃଙ୍ଖଳିତ ହେଉଛି, ତାକୁ ଆମେ ଆମ ତରଫରୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ପୁରୀରେ ସରକାରୀ ଡାକ୍ତରଙ୍କ ନାଁରେ ବସିଲା ଇନକ୍ୱାରି କମିଟି। ତେବେ ସରକାରୀ ମେଡିକାଲ ଚିକିତ୍ସା ପରିବର୍ତ୍ତେ ଘରୋଇ ମେଡିକାଲକୁ ରୋଗୀ ପଠାଇବା ଅଭିଯୋଗରେ ଚକ୍ଷୁ ବିଶେଷଜ୍ଞ ଲକ୍ଷ୍ମୀଧର ଜେନାଙ୍କ ନାଁରେ ଇନକ୍ୱାରି ବସିଛି। 6 ଜଣିଆ କମିଟିର ରିପୋର୍ଟ ଆଧାରରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡ଼ିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି, ସେଟା ଆମେ ଦେଖିକି ସେଠୁ କେମିତି ନହେବ ଆମେ ତା ପାଇଁ ଧ୍ୟାନ ଦେବୁ।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ନକଲି ଫାର୍ମାସିଷ୍ଟ ଓ ଦଲାଲ ସକ୍ରିୟ ଅଭିଯୋଗ। ତେବେ ରୋଗୀଙ୍କ ସମ୍ପର୍କୀୟ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗୁରୁତର ସହ ନିଆଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ଏ ପ୍ରକାର କିଏ ଗୋଟେ ଦଲାଲି ଆସିକିରି କ'ଣ ଗୋଟେ କି କାମ କରୁଛି, ସେଗୁଡ଼ାକ ମୁଁ ଡାଇରେକ୍ଟଲି ଆମ ଷ୍ଟାଫ୍ ମାନଙ୍କ ପାଖରୁ ମଧ୍ୟ ଶୁଣିନି, ଜାଣିନି। କିନ୍ତୁ ଅନ୍ୟମାନେ ଲୋକମାନେ ଆସି କହୁଛନ୍ତି। ସେଇଟା କେତେଦୂର ସତ କେତେଦୂର ମିଛ ମୁଁ କହିପାରିବିନି। ତଥାପି ମୁଁ ନଜର ଦେଇଛି। ଆଜିର ସିଚୁଏସନ୍ରେ ଆପଣଙ୍କ କଥା ମୁଁ ଆନ୍ସର୍ କଲା ଭିତରେ ଯେ ଆଗକୁ ଯେମିତି ହୁଏ, ମୁଁ ଷ୍ଟାଫ୍ମାନଙ୍କୁ ଆଲର୍ଟ କରିଛି, ବିଶେଷ କରି ସିକ୍ୟୁରିଟି ଷ୍ଟାଫ୍ ଆଉ ନର୍ସିଂ ଷ୍ଟାଫ୍ କି ଯେଉଁମାନେ ୱାର୍କିଂ କଣ୍ଡିସନ୍ ଥିବା ଷ୍ଟାଫ୍, ଯେ ମୋତେ ମୋ ନଜରକୁ ସାଙ୍ଗେ ସାଙ୍ଗେ ଆଣନ୍ତୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଁକୁଳଠାରେ କଂଗ୍ରେସର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ଅବସରରେ ଅନେକ କାର୍ଯ୍ୟକର୍ତ୍ତାଙ୍କ ସମ୍ବର୍ଦ୍ଧନା ସହ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା।
ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଏ ବ୍ଲକ ସଭାପତି ଯେଉଁ ନିର୍ବାଚିତ କରିଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି, ପୂର୍ବତନ ଚେୟାର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବହୁତ ସଂଖ୍ୟା ଭାଇମାନେ ଭଉଣୀମାନେ ମଧ୍ୟ ଆସିଥିଲେ। ସେଥିପାଇଁ ଆମେ ତାକୁ ଶୁଭେଚ୍ଛା ଜଣାଉଛୁ।
କୋରାପୁଟର ଅଦା ଓ କଳାଜିରା ଚାଉଳକୁ ମିଳିଲା ଆନ୍ତରାଜ୍ୟ ବଜାର। ତେବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରଗତି ଆନୁକୂଲ୍ୟରେ ଜୈବିକ ଶ୍ରୀ ଏବଂ କୃଷି ଉତ୍ପାଦକ କମ୍ପାନୀ ଦ୍ୱାରା କର୍ଣ୍ଣାଟକ, ପଞ୍ଜାବ ଏବଂ ହରିୟାଣାକୁ ପଠାଯାଇଛି। ଏହି ଗାଡ଼ିକୁ କୋରାପୁଟ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ବହୁତ ଆମ ସମସ୍ତଙ୍କ ପାଇଁ ଖୁସିର କଥା କି ଆଜି ଆମର ଡ୍ରାଏ ଅଦା ନିୟରଲି ଆବାଉଟ୍ 250 କ୍ୱିଣ୍ଟାଲ ଆମର ବାଙ୍ଗାଲୋର ଯାଇଛି। जो ଫ୍ରେଶ ଅଦା ଅଛି ସେ ପଞ୍ଜାବରେ ଯାଇଛି और ତା ସାଙ୍ଗରେ ଆମର କାଲାଜିରା ରାଇସ୍ 60 କ୍ୱିଣ୍ଟାଲ ପାଖାପାଖି ଆମର ହରିୟାଣା ଯାଇଛି।
ପରବର୍ତ୍ତୀ ଜିନିଷ ଏଟା ପାଖାପାଖି 35 ଲକ୍ଷ ଟଙ୍କାରେ ଆମେ ବାହାରେ ପଠାଉଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌରପାଳିକାରେ 5ଟି ପଞ୍ଚାୟତକୁ ମିଶ୍ରଣକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କୁ ଭେଟିଲେ ପଞ୍ଚାୟତବାସୀ। ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମ୍ୟୁନିସିପାଲିଟି ଆଇନରେ ବହୁତ ସୁବିଧା ଅଛି। ଇଏ ଆପଣଙ୍କର ଏମ୍ପ୍ଲୟମେଣ୍ଟ ପଲିସି ଉପରେ ଅଛି, ପଲ୍ୟୁସନ୍ ଉପରେ ଅଛି, ରାସ୍ତା ନିର୍ମାଣ ଉପରେ ଅଛି। ଏସବୁ ଦିଗରେ ସେମାନେ ହୋଲ୍ଡିଂ ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁଟା ଆଜିକାଲି ସେମାନେ ଦେଉନାହାନ୍ତି। ଲକ୍ଷ ଲକ୍ଷ ହୋଲ୍ଡିଂ ଟ୍ୟାକ୍ସ ଦେବେ। ତେଣୁ ତାହିଁରୁ ବର୍ତ୍ତିବା ପାଇଁ ସେମାନେ ପରୋକ୍ଷ ଭାବେ କିଛି ଲୋକ ଲଗେଇକି ତାକୁ ବିରୋଧ କରୁଛନ୍ତି।
ଯେଉଁ ଭ୍ରାନ୍ତ ଧାରଣା ବିରୋଧୀମାନେ ସୃଷ୍ଟି କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଛତ୍ରପୁର ମ୍ୟୁନିସିପାଲିଟିକୁ ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ ବି ଏହାର ବିକଶିତ ହେବ।
ଶିବାଜୀ ଜୟନ୍ତୀ ଅବସରରେ ବାଲୁକା ଆନିମେସନ। ତେବେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀରେ ଛତ୍ରପତି ଶିବାଜୀ ମହାରାଜଙ୍କ ବାଲୁକା ଆନିମେସନ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ବିସ୍ତୃତ ବାଲୁକା ଦୃଶ୍ୟ ମାଧ୍ୟମରେ ଶିବାଜୀଙ୍କ ସାହସକୁ ଚିତ୍ରଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମିଳିତ ଯୁବକ ସଂଘ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ଉମରକୋଟକୁ ବାରମ୍ବାର ଅବହେଳା କରାଯିବା ଅଭିଯୋଗ ଆଣି ସରକାର ପ୍ରଶାସନ ଉପରେ ବର୍ଷିଥିଲା ସଂଘ। ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଧ୍ୟାନ ଦିଆ ନକଲେ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ନବରଙ୍ଗପୁର ଗୋଷ୍ଠୀ ସେମାନେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଇଲେ ଉମରକୋଟରୁ ନବରଙ୍ଗପୁରକୁ। ହେଲେ ଆମେ ଉମରକୋଟବାସୀ କ'ଣ ସବୁବେଳେ ଲଲିପପ୍ ଖାଇବୁ? ଡିଏଚ୍ଏଚ୍ ଆସିଲା ସେତେବେଳେ ନବରଙ୍ଗପୁରରେ ଆସିଲା, ମେଡିକାଲ କଲେଜ ଉମରକୋଟରେ ହେବାର ଥିଲା, ସେଇଟା ନବରଙ୍ଗପୁର ପଳେଇବ। ହେଲେ ଉମରକୋଟ ପାଇଁ କ'ଣ ଅଛି? ନା ଡକ୍ଟର ଅଛନ୍ତି, ନା ମେଡିକାଲ କଲେଜ ଅଛି, କ'ଣ ଅଛି କ'ଣ ଉମରକୋଟରେ? ଖାଲି ଆମ୍ବୁଲାନ୍ସ 108ରେ ଯାଉଥିବୁ କ'ଣ? ଏଇଟା ଉମରକୋଟ? ଉମରକୋଟବାସୀ ଏଇଥିପାଇଁ କ'ଣ ଭୋଟ କରିଛନ୍ତି, ଏମଏଲଏ ଏମପି ଚୁଜ୍ କରିଛନ୍ତି?
ଡାହାଣୀ ଅନ୍ଧବିଶ୍ୱାସକୁ ଦୂରେଇବାକୁ କଟକ ଜିଲ୍ଲାପାଳଙ୍କ ସଦ୍ଭାବନା କକ୍ଷରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଡାହାଣୀ ଭଳି କୁପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ କର୍ମଶାଳାରେ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ କଟକରେ ଯାହା ଅଛି ରିପୋର୍ଟିଂ ହେଇଛି, କେବଳ ଟାଙ୍ଗି ଆଉ ଚୌଦ୍ୱାର ଏରିଆରେ ଆମେ ରିପୋର୍ଟ ପାଇଛୁ, ଆଉ କୋଉଠି ପାଇନାହୁଁ। ଅନ୍ୟ ଜିଲ୍ଲା ଗୁଡ଼ାକରେ ଯେମିତି କେଉଁଝର ହେଲା, ଗଞ୍ଜାମରେ ଏଗୁଡ଼ା ଇନସିଡେଣ୍ଟ ଗୁଡ଼ାକ ବହୁତ ହାଇ ଲେଭେଲ ରେଜ୍ ହେଇକିରି ଅଛି, କିନ୍ତୁ କଟକରେ ଏତେ ନାହିଁ, ଏପର୍ଯ୍ୟନ୍ତ ନାହିଁ। ଯେହେତୁ ଲୋକ ଏଇଠି ବହୁତ ଆୱେୟାର ଅଛନ୍ତି, ଏଜୁକେଟେଡ୍ ଅଛନ୍ତି। କିନ୍ତୁ ଯାହା ବି କିଛି କାଁ ଭାଁ ଯାହା ବି ଅଛି, କିଛି ବି ଆମେ ସୋର୍ସରୁ ଜାଣୁଛୁ, ତାକୁ ଆମେ ନିହାତି ଭାବରେ ଟଚ୍ କରିକି ପୁରା ନାଲିଫାଏ କରିବା ପାଇଁ ଚେଷ୍ଟା କରିବୁ ଏଠି।
ଠିକାଦାର ସଂଘର ସାଧାରଣ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଠିକାଦାର ସଂଘ ପକ୍ଷରୁ ଡୁବୁରିଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ସାମିଲ ହୋଇ ବିଭିନ୍ନ ସମସ୍ୟା ଅନ୍ୟାନ୍ୟ ଦିଗ ଉପରେ ଆଲୋଚନା କରିଥିଲେ।
ଏଇ ଠିକାଦାରମାନଙ୍କର ଅନେକ ସମସ୍ୟା ରହିଛି। ବାହାର ଅଞ୍ଚଳର ଠିକାଦାର ବିଭିନ୍ନ ପ୍ରକାରରେ ଲେସ୍ ଟେଣ୍ଡର ନେଇ କାମ ନିମ୍ନମାନର କରୁଛନ୍ତି, ଯେଉଁଟାକି ଆମ ଅଞ୍ଚଳରେ ସେଇ କାମର ସ୍ୱଚ୍ଛତା ରହୁନି, ନିମ୍ନମାନର କାମ ହେଉଛି, ଆମ ଅଞ୍ଚଳ ଲୋକମାନେ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେସବୁକୁ ଆଧାର କରି ଆମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମେ ଏବେ ସଂଗଠିତ ହେଇଛୁ ଯେ ଆମେ ବାହାର ଅଞ୍ଚଳର ଠିକାଦାରକୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମେ ପୂରେଇ ଦେବୁ ନାହିଁ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2026 ଆୟୋଜିତ ହୋଇଛି। କୋରାପୁଟ ଜିଲ୍ଲା ସରକାରୀ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଜିଲ୍ଲାର 8 ଜଣ ଚାଷୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ସମସ୍ତଙ୍କୁ ଅନୁରୋଧ, ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ଯେଉଁ ବି ଯୋଜନା ଆପଣଙ୍କୁ ଲାଗୁଛି ଆପଣ କରିପାରିବ ତ ତା ପାଇଁ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ସେ ଆପଣଙ୍କ ଟେକ୍ନିକାଲ ସପୋର୍ଟ ଠାରୁ ତାଙ୍କ ଆର୍ଥିକ ସାହାଯ୍ୟ କେମିତି କରିପାରିବ, ଏସବୁ ଜିନିଷ ଜିଲ୍ଲା ପ୍ରଶାସନ ବୁଝିବ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଜୋନ୍ 4ର ସମ୍ପାଦକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ତେବେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନୂତନ ଭାବେ ନିର୍ବାଚିତ ହୋଇଥିବା ବିପ୍ରଚରଣ ବାରିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବସ୍ ମାଲିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସରକାରଙ୍କର ନିୟମ ଆମେ ପାଳିବାକୁ ବାଧ୍ୟ ଏବଂ ଜନସାଧାରଣଙ୍କର ଯେଉଁ ସୁବିଧା ଅଛି, ଟ୍ରାଫିକ୍ ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ନିଶ୍ଚିତ ଭାବେ ଆମେ ସିଫ୍ଟ ହେବୁ। କିନ୍ତୁ ଆମର କିଛି ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଦାବି ରହିବ। ଯଥାଶୀଘ୍ର ତାକୁ ପୂରଣ କଲେ ଆମେ ଗାଡ଼ି ଆହୁରି ଖୁବ୍ ଶୀଘ୍ର ଆମେ ତାକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ହେବୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ନନ୍ଦିଘୋଷ ଭବନଠାରେ ବିଭିଜି ରାମଜୀ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଗ୍ରାମସଭାରେ ସ୍ଥିରୀକୃତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଆୟୋଜିତ ସଭାରେ ମତପ୍ରକାଶ କରିଥିଲେ ଅତିଥି। ବିଜେପି ନେତା ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ପ୍ରକୃତ ହିତାଧିକାରୀ ପାଇବେ, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁମାନେ ଆଧାର ଲିଙ୍କ କରିକିରି ଏମାନଙ୍କର କାର୍ଡକୁ ସୁନିଶ୍ଚିତ କରନ୍ତୁ। ଆଉ ସରକାର ଯେଉଁ ଏ 125 ଦିନ ବଢ଼େଇଲେ, ମାନେ 100 ଦିନଟା 125 ଦିନ ହେଲା, ସେ ବିଷୟରେ ଲୋକମାନଙ୍କୁ ଜଣେଇବା ଆଉ ସେ କାର୍ଡକୁ ଅଥେଣ୍ଟିକ୍ ଏଆଇ ଭେରିଫିକେସନ କରିବା, ଏ କାମରେ ସବୁ କାର୍ଯ୍ୟକର୍ତ୍ତାମାନେ ଆଜି ଏ ଯେଉଁ କର୍ମଶାଳାରେ ସେ ବିଷୟକୁ ଉପସ୍ଥାପନ କରିବା।
ଜାତୀୟ ମାନବାଧିକାର ସାମାଜିକ ନ୍ୟାୟ ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଆଳିପିଙ୍ଗଳ ବାଲିଘାଇଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।
ମିଡ଼ିଆ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଜନସାଧାରଣଙ୍କ, ଯେଉଁମାନେ ଗରିବ, ନିଷ୍ପେଷିତ, ଦଳିତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବ। ଏହା ହେଉଛି ଜଗତସିଂହପୁର ଟିମ୍ର ମୂଳ ଲକ୍ଷ୍ୟ।
ଟିକେ protocol and discipline and dignity and respect ସବୁ ନେଇକି ଚାଲିବାକୁ ପଡ଼ିବ। ସେଇଟା ହେଉଛି ମେନ୍। ସୋଶାଲ ୱାର୍କର ମିନ୍ସ ଆପଣ ସବୁ ଜିନିଷଟା ସେପଟେ ରଖିବେ, କମ୍ୟୁନାଲ ଫିଲିଂ ରଖିବେନି, ଆର୍ ସମସ୍ତ ଲୋକକୁ ନେଇକି ଚାଲିବେ, ତେବେ ସୋଶାଲ ୱାର୍କର କରିପାରିବେ।
ରାଜଧାନୀରେ ଜମୁଛି ତୋଷାଳୀ ସ୍ୱଦେଶୀ ମେଳା। ତେବେ ଚଳିତ ବର୍ଷ 905ଟି ହସ୍ତଶିଳ୍ପ ହସ୍ତତନ୍ତ ଷ୍ଟଲ୍ ପଡ଼ିଛି। ଭଳିକି ଭଳି ଖାଦ୍ୟର ଆସର ଜମିବା ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନେଉଛନ୍ତି ଦର୍ଶକମାନେ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
ସବୁ ଭଲ ଲାଗୁଛି, କିନ୍ତୁ ଟିକେ ଓଭର ପ୍ରାଇସ୍ ଲାଗୁଛି ସବୁ ଜିନିଷ। ଆଉ ସବୁ ବର୍ଷ ତ ତୋଷାଳୀ ମେଳା ପଡ଼େ, ଏଇଟା ଗୋଟେ ମାନେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ମାନେ ଏଇଟା ଗୋଟେ ସବୁ ବର୍ଷ ଆମେ ବୁଲିବାକୁ ଆସିଛୁ, ବହୁତ ଭଲ ଲାଗୁଛି। ଏକା ସାଙ୍ଗରେ 1000 ଷ୍ଟଲ୍ ପଡ଼ିଛି।
ନା, ଫେସିଲିଟି ଭଲ ସବୁବେଳେ। ତୋଷାଳୀ ମେଳା ଯେତିକି ଏଠି ସବୁ ପ୍ରଦର୍ଶନୀ ପଡ଼ିଆରେ ବି ପଡ଼େ, ସବୁ ଜାଗାରେ ଏଇଟା ଟିକେ ୟୁନିକ୍। ଆଉ ଖାଇବାଠାରୁ ଆରମ୍ଭ କରି ଆପଣଙ୍କର ବସ୍ତ୍ର ଫସ୍ତ୍ର ସବୁ ଲୁଗାପଟା ଯେଉଁ ପଡ଼ିଛି, ଗାର୍ମେଣ୍ଟସ୍ ସବୁ ଭଲ କ୍ୱାଲିଟି।
ସୁବର୍ଣ୍ଣପୁର ଜିଲ୍ଲାରେ ଏକକ ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସାହିତ୍ୟ ଅନୁଷ୍ଠାନର ତୃତୀୟ ଦିବସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ଜିଲ୍ଲା ବୁଲିବା ପରେ ଆସନ୍ତା 18 ତାରିଖରେ ଶେଷ ହେବ ଏହି ଅଭିଯାନ। ମା ସନ୍ତୋଷୀଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବୀରକିଶୋରପୁରରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ପୂଜାରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଗ୍ରାମର ସମସ୍ତେ ହେଉଛି ସାହାଯ୍ୟ ସହଯୋଗ ରହିବା ସହିତ ଆମର ବୀରକିଶୋରପୁରର ଗ୍ରାମର କ୍ଲବର ପିଲାମାନେ, ସଦସ୍ୟମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ପ୍ରସାଦ ସେବନର ସୁବିଧା ମଧ୍ୟ ହେଉଛି ରହିଅଛି।
ପ୍ରହରା ଶନୀଶ୍ୱର ସନ୍ତୋଷୀ ମାତା ଆଜିକି 26 ବର୍ଷ ହେଲା ଆମ ସୁରୁଖୁରୁରେ କାର୍ଯ୍ୟ ଚଲାଇଛନ୍ତି। ତେଣୁ ଆମେ ଚାହୁଁଛୁ କିନ୍ତୁ ଏହିପରି ଠାକୁରାଣୀଙ୍କର ଆଉ ଗ୍ରହରା ଶନୀଶ୍ୱରଙ୍କର ଚାଲିଥାଉ ତାଙ୍କର ଲୀଳା, ଆଉ ସମସ୍ତ ଗ୍ରାମର ବି ମଙ୍ଗଳ ହେଉ।
16 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଭାନପୁର ପଞ୍ଚାୟତ ତୁର୍ଲା ଗାଁରେ ଶତାଧିକ ପୁରୁଷ ମହିଳା ଗାଁ ପୋଖରୀରୁ ପାଣି ଆଣି ଯଜ୍ଞ ମଣ୍ଡପକୁ ଆସିଥିଲେ। 3 ଦିନ ଧରି ଅନୁଷ୍ଠିତ ହେବ 16 ପ୍ରହର ନାମଯଜ୍ଞ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସୁତାଗୁଣ୍ଡା ଗାଁରେ ଅଷ୍ଟପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ 10ରୁ ଅଧିକ ନାମ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ମହାମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗାଁ ପରିବେଶ।
ଆଗରୁ କରିଥିଲୁ, ବନ୍ଦ କରିଦେଲୁ। ବନ୍ଦ କରିଦେବାରୁ ଆମକୁ ବହୁତ ଇଏ ହେଲା, ମାନେ ଏବେ ଯେମିତି ଆମେ ଆରମ୍ଭ କଲୁ, ପୁଣି ଭଲରେ ଅଛୁ ସମସ୍ତେ।
ଏହା କରିବା ଯୋଗୁଁ ବହୁତ ସୁବିଧା ହେଉଛି ନା, ପାର୍ଟି ଡକେଇକି ଭୂତ ଯଜ୍ଞ ସବୁ ଅନ୍ୟ ସବୁ ଖୋଲିଛୁ, ଅନୁସାରେ ଖୋଲିକି ସବୁ ଯାଇ କରିଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସୋରଣ ମାନସିଂହପୁରରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମୂହ 108 ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ହିନ୍ଦୁ ସଂସ୍କୃତି ସୁରକ୍ଷା ପ୍ରବଚନ କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ଅଭରକାନ୍ତା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅଭରକାନ୍ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବରଣ୍ଡୁଆ ପଞ୍ଚାୟତ ସ୍ଥିତ ବେତଡ଼ା ଜୀବନ ଧନ ସନ୍ତି ମନ୍ଦିରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଅନାଥଙ୍କର ମୁଖ୍ୟ ଅନାଥଙ୍କର ଉନ୍ନତି ଏବଂ ଅସହାୟ ନିଃସ୍ୱ ମଣିଷଙ୍କର ମାନବ ଜାତିରେ ଠିକ୍ ଭାବରେ ବଞ୍ଚିବାର ଯେଉଁ ରାହା ଏବଂ କନ୍ୟା ଶିକ୍ଷା, ଏହା ଏକ ଆମର ଗୋଟେ ବଡ଼ ଯୋଜନା। ଏବଂ ମାଟି ମୁଠେ କାଠ ଖଣ୍ଡେ ଯୋଜନାରେ ଯେଉଁମାନେ ପାରୁନାହାନ୍ତି, ସାମର୍ଥ୍ୟ ହେଇପାରୁନାହାନ୍ତି ଶବ ପୋଡ଼ିବା ପାଇଁ ବା ପୋତିବା ପାଇଁ, ସେମାନଙ୍କ ପାଇଁ ଏ ଯୋଜନାଟି କରିଛୁ।
ବୌଦ୍ଧ ଜିଲ୍ଲା ଅଁଳାପାଲି ପଞ୍ଚାୟତ ହିଲୁଙ୍ଗ ଗାଁରେ ଲିଙ୍ଗେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା ଓ ଜଳନ୍ଧର ଦରବାର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ଯୋଗ ଦେଇଥିଲେ।